ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ନେଇକି ବହୁତ ଟେନସନ୍ରେ ରହୁଛନ୍ତି, ମୋବାଇଲ ଫୁଲ୍ ଚାର୍ଜ ହେବା ପାଇଁ ବହୁତ ସମୟ ଲାଗୁଛି, ଫୁଲ୍ ଚାର୍ଜ ହେଲା ପରେ ଯଦି ଆପଣ ନିଜ ମୋବାଇଲକୁ ଟିକେ ୟୁଜ୍ କରୁଛନ୍ତି, ତାହେଲେ 1ରୁ 2 ଘଣ୍ଟା ଭିତରେ ଚାର୍ଜ ପୁରା ସରିଯାଉଛି, ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, MI, Vivo, Oppo, OnePlus, ସବୁ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂ ଅଛି। ଯଦି ଆପଣ ସେହି ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଥରେ ଯଦି ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରି ନେଉଛନ୍ତି, ତାହେଲେ ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ପାରିବେ। ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ, ବ୍ୟାଟେରୀ ଇନହାନ୍ସ ହେଇଯିବ, ବାରମ୍ବାର ଆଉ ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ସେଇ ସେଟିଂକୁ ନିଜ ମୋବାଇଲରେ କରିକି ବ୍ୟାଟେରୀ ବ୍ୟାକଅପ୍କୁ ବଢ଼େଇ ପାରିବେ, ବହୁତ ସମୟ ପାଇଁ ନିଜ ମୋବାଇଲକୁ ଚଲାଇ ନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବହୁତ ଜଲ୍ଦି ବ୍ୟାଟେରୀ ସରିଯାଉଛି, ବ୍ୟାଟେରୀ ବ୍ୟାକଅପ୍ ବହୁତ କମ୍ ରହୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂ ବତେଇବି। ଯଦି ସେହି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ, କୌଣସି ଥର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼ କରିବାର ଦରକାର ନାହିଁ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ ବା ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଅନ୍ କରିବା ବହୁତ ସହଜ। ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତାଉଛି, ସବୁ ମୋବାଇଲରେ ଆପଣଙ୍କୁ ଅପସନ୍ ମିଳିବ। ଯେମିତି ମୁଁ ଆପଣଙ୍କୁ ଏଇ ମୋବାଇଲ ମଧ୍ୟ କରିକି ଦେଖାଉଛି। ତ ଏଠି ଦେଖିବି, ସେଟିଂ ଓପନ୍ କଲି, ସ୍କ୍ରୋଲ୍ କଲି, ଏଇ ମୋବାଇଲରେ ଡାଇରେକ୍ଟ ଅପସନ୍ ଦେଇଛି ଡେଭଲପର ଅପସନ୍। ଠିକ୍ ଅଛି, ତ ନିଜ ମୋବାଇଲରେ ଡେଭଲପର ଅପସନ୍ ଓପନ୍ କରିବି। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବି। ଏଠି ଗୋଟେ ଅପସନ୍, ଗୋଟେ ସେଟିଂ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ଦେଖିବେ ଡିଫଲ୍ଟରେ ବନ୍ଦ ଥିବ। ଏଇ ସେଟିଂକୁ ବନ୍ଦ କରିକି ରଖିବେନି। ଏଠି ଆପଣ ତଳେ ଡିସ୍କ୍ରିପ୍ସନ୍ ରିଡ୍ କରିପାରିବେ। ଏଇ ଫୋନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛି ୱାଇଫାଇ ସ୍କାନ୍ ଥ୍ରଟଲିଂ। ତ ଏଠି ଆପଣ ଦେଖିବେ, ଯେମିତି ଆପଣ ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ, ଏଠି ଆପଣ ଦେଖୁଛନ୍ତି ୱାଇଫାଇ ସ୍କାନ୍ ଥ୍ରଟଲିଂ। ଯଦି ଆପଣ ତଳେ ଦେଖିବେ, ଡିସ୍କ୍ରିପ୍ସନ୍ ଲେଖା ହେଇଛି "Reduce battery drain and improve network performance"। ଏଇ ସେଟିଂ ବନ୍ଦ ଥିବ। ଯେମିତି ଏଇ ସେଟିଂ ଏଇ ମୋବାଇଲ ମୁଁ ଅନ୍ କରିକି ରଖିଛି। ଏଇ ସେଟିଂ ଦେଇଛି ଏଥିପାଇଁ ଯେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ଡ୍ରେନ୍ ନ ହେବା ପାଇଁ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିବା ପାଇଁ। ତ ଏଇ ସେଟିଂକୁ କେବେ ବି ବନ୍ଦ କରିକି ରଖିବେନି। ୱାଇଫାଇ ସ୍କାନ୍ ଥ୍ରଟଲିଂ, ଯଦି ଆପଣ ଏଇ ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ଆଉ ଡ୍ରେନ୍ ହେବନି, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତା ଛଡ଼ା ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ନିହାତି ଏଇ ସେଟିଂକୁ ଅନ୍ କରିକି ରଖିବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ଏଇ ସେଟିଂ ଭିତରେ ହିଁ ଆପଣ କରିବାର ଅଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଯଦି ମୁଁ ଆପଣଙ୍କୁ ଏଇ ମୋବାଇଲ ମଧ୍ୟ ଦେଖେଇବି, ତ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଏଠି ଦେଖିବେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଏଠି ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ଯଦି ୟା ଉପରେ କ୍ଲିକ୍ କରିବେ, ତ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ। ତ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଯଦି ସେଟ୍ ଥିବ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରି। ଯଦି ବ୍ୟାକଗ୍ରାଉଣ୍ଡରେ ସବୁ ଆପ୍ଲିକେସନ୍ ରନ୍ କରୁଥିବ, ତାହେଲେ ପ୍ରୋସେସର୍ ୟୁଜ୍ ହେଉଛି। ପ୍ରୋସେସର୍ ଯଦି ୟୁଜ୍ ହେଉଛି, ତାହେଲେ ବ୍ୟାଟେରୀ ଜଲ୍ଦି ସରିବ। ଯେତେବେଳେ ଆପଣ ଚାର୍ଜିଂରେ ଲଗାନ୍ତି, ସେଥିପାଇଁ ମୋବାଇଲ ସ୍ଲୋ ଚାର୍ଜ ହୁଏ। ତ ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ କେବେ ବି ସେଟ୍ କରିକି ରଖିବେନି। ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅଟୋମେଟିକାଲି ବ୍ୟାକ୍ ହେଇଯିବ। ଏବେ କ'ଣ ହେବ? ବ୍ୟାକଗ୍ରାଉଣ୍ଡ ଆଉ କିଛି ବି ପ୍ରୋସେସ୍ ହେବନି। ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାଇବେ, ଫାଷ୍ଟ ଚାର୍ଜ ହେବା ସହିତ ବ୍ୟାକଗ୍ରାଉଣ୍ଡରେ କିଛି ରନ୍ କରୁନି, ବ୍ୟାଟେରୀ ଆଉ ସରିବନି। ଯେଉଁ ଆପ୍ଲିକେସନ୍ ୟୁଜ୍ କରିବେ, କେବଳ ସେଇ ଟାଇମ୍ରେ ହିଁ ସେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ, ପ୍ରୋସେସର୍ ୟୁଜ୍ ହେବ। ବାକି ସମୟରେ ଆଉ ପ୍ରୋସେସର୍ ୟୁଜ୍ ହେବନି, ପ୍ରୋସେସର୍ ଫ୍ରି ରହିବ। ଏଥିରେ ବ୍ୟାଟେରୀ ସେଭ୍ ହେବ, ତା ଛଡ଼ା ବହୁତ ଫାଷ୍ଟ ଆପଣଙ୍କ ମୋବାଇଲ ଚାର୍ଜ ମଧ୍ୟ ହେବ। ତ ଡେଭଲପର ଅପସନ୍ ଭିତରେ ଆପଣଙ୍କୁ ଏଇ ଦୁଇଟି ସେଟିଂ କରିବାର ଅଛି। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ, ପୁରା ହୋମ୍କୁ ଆସିବେ। ନମ୍ବର 3 ସେଟିଂ ଆପଣଙ୍କୁ ଜଣାଉଛି। ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ସେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ସିଲେକ୍ଟ କରିବେ। ଏଠି ଲୋକେସନ୍ ବନ୍ଦ କରିବା ଦରକାର ନାହିଁ। ଲୋକେସନ୍ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଦରକାର ଥିବ ଯଦି ଅନ୍ ରଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂ।
ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ୱାଇଫାଇ ସ୍କାନିଂ ସେଟିଂ ଅନ୍ ଥିବ, ବ୍ଲୁଟୁଥ୍ ସ୍କାନିଂ ସେଟିଂ ଅନ୍ ଥିବ। ତ ଯେତେବେଳେ ଆପଣ ନିଜ ମୋବାଇଲକୁ ଚାର୍ଜରେ ଲଗାନ୍ତି, ମୋବାଇଲ ସ୍ଲୋ ଚାର୍ଜ ହେବା ସହିତ ଇଏ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ସ୍କାନ୍ ହେଉଥାଏ। ଯଦି ଆପଣ ନିଜ ମୋବାଇଲରେ ବ୍ଲୁଟୁଥ୍ ୟୁଜ୍ କରୁନାହାନ୍ତି, ୱାଇଫାଇ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଇଏ ବ୍ୟାକଗ୍ରାଉଣ୍ଡରେ ସ୍କାନିଂ ହେଉଥାଏ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଯଦି ଏଠି ଆପଣ ଦେଖିବେ ତ ଏବେ ମୁଁ ବ୍ଲୁଟୁଥ୍ ୟୁଜ୍ କରୁନି। ଏଠି ଆପଣ ଦେଖୁଛନ୍ତି ବ୍ଲୁଟୁଥ୍ ଅନ୍ ଅଛି? ଅନ୍ ନାହିଁ। କିନ୍ତୁ ଏଠି ଆପଣ ଦେଖୁଛନ୍ତି ବ୍ଲୁଟୁଥ୍ ସ୍କାନିଂ ଅନ୍ ଅଛି, ସ୍କାନ୍ ହେଉଛି। ତ ଏଇ ସେଟିଂକୁ ନିହାତି ବନ୍ଦ କରିକି ରଖିବେ। ଯଦି ଆପଣ ଏ ସେଟିଂକୁ ବନ୍ଦ କରୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ହେବନି, ବ୍ଲୁଟୁଥ୍ ଆପଣ ୟୁଜ୍ କରିପାରିବେ। ୱାଇଫାଇ ସ୍କାନିଂ ମୁଁ ବନ୍ଦ କରିନେଲି, କିନ୍ତୁ ଯଦି ଆପଣ ଦେଖିବେ ଏଠି ୱାଇଫାଇ ମୁଁ ୟୁଜ୍ କରୁଛି, କିଛି ପ୍ରୋବ୍ଲେମ୍ ହେଉଛି? ହେଉନି। ତ ନିହାତି ଏଇ ସେଟିଂକୁ ବନ୍ଦ କରିକି ରଖିବେ, ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼େ। ଇଏ ଥିଲା ନମ୍ବର 3 ସେଟିଂ। ଏ ପଡ଼ିବା ନମ୍ବର 4 ସେଟିଂ। ଏଠୁ ବ୍ୟାକ୍ କରିବେ, ସେଟିଂକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ ବା ଉପରେ ଅପସନ୍ ଥିବ, ଦେଖିବେ ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ ହାଇରେ ସେଟ୍ ଥିବ। ହାଇରେ ଯଦି ସେଟ୍ ରହୁଛି, ତାହେଲେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ। ତ ହାଇରେ କେବେ ବି ସେଟ୍ କରିକି ରଖିବେନି। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଷ୍ଟାଣ୍ଡାର୍ଡ଼, ମାନେ ଯାହା ସବୁଠାରୁ କମ୍ ଥିବ ସିଲେକ୍ଟ କରିବେ। ଯେମିତି ଷ୍ଟାଣ୍ଡାର୍ଡ଼ରେ ଆପଣ ଦେଖୁଛନ୍ତି କନଜର୍ଭ ବ୍ୟାଟେରୀ, ମାନେ ବ୍ୟାଟେରୀ ସେଭ୍ ହେବ। ଷ୍ଟାଣ୍ଡାର୍ଡ଼ରେ 60 ହର୍ଜ ଅଛି, ଷ୍ଟାଣ୍ଡାର୍ଡ଼ରେ ସେଟ୍ କରି ରଖିବେ। ଏଠି ଆପଣ ଦେଖୁଛନ୍ତି ପାୱାର ସେଭିଂ, ଏବେ ପାୱାର ସେଭିଂ ଅନ୍ ହେଇଗଲା। ପାୱାର ସେଭିଂ ମୋଡ଼୍ରେ ଏବେ ସେଭ୍ ହେବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତ ସବୁବେଳେ କମ୍ରେ ହିଁ ସେଟ୍ କରି ରଖିବେ ସ୍କ୍ରିନ୍ ରିଫ୍ରେଶ୍ ରେଟ୍ରେ, ଠିକ୍ ଅଛି। ତ ଇଏ ଥିଲା ନମ୍ବର 4 ସେଟିଂ। ଏ ସେଟିଂ କରିସାରିଲା ପରେ ଏବେ ମୁଁ ଆପଣଙ୍କୁ ନମ୍ବର 5 ସେଟିଂ ଜଣାଇ ଦେଉଛି। ପୁରା ବ୍ୟାକ୍ କରିବେ। ଏବେ କ'ଣ କରିବେ? ବ୍ୟାଟେରୀ ଅପସନ୍କୁ ଆସିବେ, ଠିକ୍ ଅଛି। ଏଠି ମୋବାଇଲରେ କ'ଣ କରିବେ ଦେଖିବେ, ବ୍ୟାଟେରୀ ଅପସନ୍ ଥିବ, ଡାଇରେକ୍ଟ ବ୍ୟାଟେରୀ ଅପସନ୍କୁ ଆସିବେ। ବ୍ୟାଟେରୀକୁ ଆସିଲା ପରେ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ହାଇ ପରଫର୍ମାନ୍ସ ମୋଡ଼୍, ଏଇ ସେଟିଂ ଅନ୍ ଥିବ। ଯେମିତି ଆପଣ ଦେଖୁଛନ୍ତି ହାଇ ପରଫର୍ମାନ୍ସ ସେଟିଂ ଯଦି ଅନ୍ ରହୁଛି, ଇଏ ଡିଫଲ୍ଟରେ ଆଗରୁ ଅନ୍ ଥାଏ। ଏଠି ଆପଣ ତଳେ ରିଡ୍ କରିପାରିବେ ଡିସ୍କ୍ରିପ୍ସନରେ, "But it will increase extra power consumption." So ବହୁତ ବ୍ୟାଟେରୀ ଏଥିରେ ଖର୍ଚ୍ଚ ହୁଏ ଯଦି ହାଇ ପରଫର୍ମାନ୍ସ ମୋଡ଼୍ ଅନ୍ ରଖୁଛନ୍ତି। ତ ନିହାତି ଏ ସେଟିଂକୁ ବନ୍ଦ କରି ରଖିବେ। ଯଦି ଆପଣ ମୋବାଇଲରେ ଗେମ୍ ଖେଳନ୍ତି, ତାହେଲେ ସେଇ ସମୟରେ ଆପଣ ଏଇ ସେଟିଂ ଅନ୍ କରି ନେଇପାରିବେ। ଯଦି ଆପଣ ମୋବାଇଲରେ ଗେମ୍ ଖେଳୁନାହାନ୍ତି, ତାହେଲେ ଏଇ ସେଟିଂ ଅନ୍ କରିବାର କିଛି ମୂଲ୍ୟ ନାହିଁ, କିଛି ଦରକାର ନାହିଁ। ଏଇ ସେଟିଂ ନିହାତି ବନ୍ଦ କରି ରଖିବେ, ବହୁତ ବ୍ୟାଟେରୀ ସେଭ୍ ହେବ। ତାପରେ ତଳେ ଦେଖିବା ଅପସନ୍ ଅଛି ଅପ୍ଟିମାଇଜ୍ ବ୍ୟାଟେରୀ ୟୁଜ୍, ଇଏ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ଯେତେ ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତ ସବୁ ଆପ୍ଲିକେସନ୍ ଗୋଟେ ସେଟିଂ କରିବେ, ଆପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅଲୱେଜ୍ ଆସ୍କରେ ବା don't ଅପ୍ଟିମାଇଜ୍ରେ ସେଟ୍ ଥିବ। ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ ବ୍ୟାକଗ୍ରାଉଣ୍ଡରେ। ଅଟୋ ଅପ୍ଟିମାଇଜ୍ କରିବେ, ଅଟୋମେଟିକାଲି ବ୍ୟାଟେରୀ ଆଡ଼ଜଷ୍ଟ କରିବ, ଅପ୍ଟିମାଇଜ୍ କରିବ, ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ସବୁ ଆପ୍ଲିକେସନ୍ ଏଇ ସେଟିଂକୁ କରିନେବେ, ସିଲେକ୍ଟ କରିବେ, ଅଟୋ ଅପ୍ଟିମାଇଜ୍ରେ ସେଟ୍ କରିବେ। ଇଏ କରିସାରିଲା ପରେ ବ୍ୟାକ୍ କରିବେ। ବ୍ୟାଟେରୀ ଭିତରେ ଆପଣଙ୍କୁ ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଉପରେ ଦେଖିବେ ଅପସନ୍ ଅଛି ପାୱାର ସେଭିଂ ମୋଡ଼୍, ସିଲେକ୍ଟ କରିବେ। ଯଦି ଏଠି ଆପଣ ପାୱାର ସେଭିଂ ମୋଡ଼୍ ଏଇ ସେଟିଂ ଅନ୍ କରୁଛନ୍ତି, ତାହେଲେ ବେଶୀ ବେନିଫିଟ୍ ତ ହେବନି, କିନ୍ତୁ ପାୱାର ସେଭିଂ ମୋଡ଼୍ରେ ଗୋଟେ ହିଡେନ୍ ସେଟିଂ ଅଛି, ଯାହାକି ଆପଣଙ୍କୁ କରିବାର ଅଛି। ପାୱାର ସେଭିଂ ମୋଡ଼୍ ଯଦି ଆପଣ ଏଇ ସେଟିଂ ଅନ୍ କରୁଛନ୍ତି, ତଳେ ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ ଡିଫଲ୍ଟ ଅପ୍ଟିମାଇଜେସନ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଡିସେବଲ୍ ବ୍ୟାକଗ୍ରାଉଣ୍ଡ ସିଙ୍କ୍, ଏଇ ସେଟିଂ ବନ୍ଦ ଥିବ। ଏଇ ସେଟିଂକୁ ନିହାତି ଅନ୍ କରିକି ରଖିବେ। ବ୍ୟାକଗ୍ରାଉଣ୍ଡ ଆଉ ଡେଟା ସିଙ୍କ୍ ହେବନି। ଯଦି ବ୍ୟାକଗ୍ରାଉଣ୍ଡ ଡେଟା ସିଙ୍କ୍ ହେଉଥିବ, ତାହେଲେ କେମିତି ମୋବାଇଲ ଫାଷ୍ଟ ଚାର୍ଜ ହେବ? ତା ସହିତ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ୟୁଜ୍ ହେବ। ଯଦି ଆପଣ ଏଇ ସେଟିଂ ଅନ୍ କରୁଛନ୍ତି, ତାହେଲେ ବ୍ୟାକଗ୍ରାଉଣ୍ଡର କିଛି ଡେଟା ସିଙ୍କ୍ ହେବନି, ବ୍ୟାଟେରୀ ଫାଷ୍ଟ ଚାର୍ଜ ହେବା ସହିତ ବହୁତ ସମୟ ପାଇଁ ବ୍ୟାଟେରୀ ୟୁଜ୍ କରିପାରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି lower the screen refresh rate, ଏଇ ସେଟିଂକୁ ମଧ୍ୟ ଅନ୍ ରଖିବେ। ଉପରେ ଦେଖିବା ଅପସନ୍ ଅଛି ରିଡ୍ୟୁସ୍ ସ୍କ୍ରିନ୍ ବ୍ରାଇଟନେସ୍, ଯଦି ଚାହିଁବେ ଏଇ ସେଟିଂ ଅନ୍ କରିପାରିବେ। ବା ତଳେ ଦେଖିବା ଅପସନ୍ ଅଛି change auto screen off time to 15 second। ଯଦି ଆପଣ ଏ ସେଟିଂ ଅନ୍ କରୁଛନ୍ତି, ତାହେଲେ 15 ସେକେଣ୍ଡ ପରେ ସ୍କ୍ରିନ୍ କ'ଣ ହେବ? ବନ୍ଦ ହେଇଯିବ। ତାହେଲେ ଅଲ୍ଟିମେଟଲି ବ୍ୟାଟେରୀ ସେଭ୍ ହେବ। ତେଣୁ ମୁଁ ଭିଡ଼ିଓ ସୁଟ୍ କରୁଛି, ତ ଏଥିପାଇଁ ଏ ସେଟିଂ ମୁଁ ବନ୍ଦ କରିକି ରଖୁଛି, କାରଣ ସ୍କ୍ରିନ୍ ବନ୍ଦ ହେଇଯିବ 15 ସେକେଣ୍ଡ ପରେ। ଯଦି ଆପଣ ନିଜ ମୋବାଇଲରେ ଏ ପାଞ୍ଚଟି ସେଟିଂକୁ କରି ନେଉଛନ୍ତି, ତାହେଲେ ଦେଖିବେ ଥରେ ମୋବାଇଲକୁ ଚାର୍ଜ କଲା ପରେ ବହୁତ ସମୟ ପାଇଁ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଏଇ ସେଟିଂ କରିସାରିଲା ପରେ କ'ଣ କରିବେ? ପାୱାର ସେଭିଂ ମୋଡ଼୍ ଏଇ ସେଟିଂକୁ ବନ୍ଦ କରିନେବେ, କାରଣ ସେଇ ସେଟିଂ ତ ଅନ୍ ହେଇସାରିଛି। ଯଦି ଆପଣ ଏ ପାଞ୍ଚଟି ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ଫୁଲ୍ ଚାର୍ଜ କରି ନେଉଛନ୍ତି ନିଜ ମୋବାଇଲକୁ, ତାହେଲେ ଦେଖିବେ ବହୁତ ସମୟ ପାଇଁ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ ଆଉ ବହୁତ ଫାଷ୍ଟ ମଧ୍ୟ ଆପଣଙ୍କ ମୋବାଇଲ ଚାର୍ଜ ହେବ। ତ ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଥରେ କରି ନିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।